ଆରୋହୀ ମା ପଳେଇବ ବୋଲି ନେଥ ବୋଉ ଏଠି କାନ୍ଦୁଛି।
ହାତ ଧୋଇ ରାତି ପାହିଲେ ମତେ ନେଇକି।
ତୁ ଯିବୁ ଆଉ ଆମେ ତ ଅପେକ୍ଷାରେ ରହିଲୁ ଆଉ ଗଲେ। ହଁ, ରେଡି। ଆମେ ଶୁଣିଲୁ କୁଆଡ଼େ ତମେ ଚିକେନ ଖାଉନ।
ଚିକେନ ଛାଡ଼ି ଦେଇଯିବେ।
ଏ ମା କସମ, ଠିକ ଠିକ ଠିକ। ଚିକେନ ଭେଣ୍ଡ କରିବା ନା କଣ?
ଚିକେନ କାଇଁ?
ହେ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ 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 ବଢ଼ିଆ ଥିବେ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲା 7ଟା ଆଉ ମୋ ଦେହ ଭଲ ନଥିଲା, 2 ଡେଜ୍ ହବ ବ୍ଲଗ୍ ଆସିନି। ସାଙ୍ଗମାନେ, କେହି ମନ ଦୁଃଖ କରିବେନି। ଏବେ ବି ମୋ ତଣ୍ଟି ଫିଟିନି, କାଶ ଟିକେ ଟିକେ ହେଉଛି। ସମସ୍ତ ଦେହ ଖରାପ ଥିଲା, ଦେହ ତ ଟିକେ ଟିକେ ଭଲ ହେଲାଣି, ବାସ୍ କାଶ ହେଉଛି, ମେଡ଼ିସିନ ଚାଲିଛି। ଆଉ ଆପଣମାନଙ୍କ ଭଲ ପାଇବା ଅଛି, ମୁଁ ଜାଣିଛି ପୁରା ଠିକ୍ ହେଇଯିବ। ତ ବାକି ରହିଲା ଆଉ ଗୋଟେ କଥା ସାଙ୍ଗମାନେ, ଆଉ ମୁଁ ଏବେ ବାହାରୁଛି ଯିବା ପାଇଁ। ମୁଁ ଆଉ ଡାଳିମ୍ବ, ଆରୋହିମା ସମସ୍ତେ ବାହାରିଛୁ ଭୁବନେଶ୍ୱର ଯିବା ପାଇଁ, କାରଣ ଏଠି ରହିଲେ ପାଣି ଏପଟ ସେପଟ ହେଇକି ସମସ୍ତ ଦେହ ଖରାପ ହେଉଛି। ତ ଛାତ ମୁଁ ଆପଣମାନେ ଯାଉଛି ଦେଖେଇବି, ଏତିକି ଯାଏ ହେଇଛି, କାରଣ ସେଇ ଦିନଠାରୁ କାମ ବନ୍ଦ ଅଛି, 7 ଡେଜ୍ ହେବ ତ କାମ ହେଇନି। ଆଜିଠାରୁ ନିମଟାଲ ପାଇଁ ସବୁ ପଟା ଫଟା ସଟରିଂ ହେବ। ତ ଆମେ ସବୁ ଯାଉଛୁ, ତାକୁ ଛାଡ଼ିବି। ମୋ ଗୋଟେ ଦିନ ଡ୍ୟୁଟି ଅଛି, ଡ୍ୟୁଟି ସାରିକି ଆସିବି, ଆସିଲା ପରେ ଦେଖା ହେବା, ଠିକ୍ ଅଛି। ମାନେ ହେଇଥିଲା ସେତିକି ହିଁ ଅଛି, କାହିଁକିନା ସେ ଇଟା ଶୁଖିନଥିଲା, ତାକୁ ପିରଙ୍ଗ ଯେତେବେଳେ ବାଡ଼ିଆ ହେଲା ଇଟା ଟିକେ ଇଏ ହେଲା, ତ ସେଥିପାଇଁ ଆଜିଠାରୁ କାମ ଆରମ୍ଭ ହେବ ନିମଟାଲର। ତାପରେ ଯେଉଁଠି ହେଇ ମୋତେ ଲାଗୁଛି ଏଇ 10 ଡେଜ୍ ଭିତରେ ଛାତ ଫାତ ପଡ଼ିକି ଆମେ ବିଦାୟ ରଜନୀ ନେଇଯିବୁ ଗାଁରୁ। ଓକେ, ତ ଚାଲ ଯିବା, ଦେଖିବା ତଳକୁ ଡାଳିମ୍ବ ରେଡ଼ି ହେଲାଣି କି ନାହିଁ, ଆରୋହୀ ମା କ'ଣ କରୁଛି। ଚାଲ ଭୁବନେଶ୍ୱର ଯିଆ ଯିଆ। ଭାତ ଓ ତ ଘୁମେଇ ଘୁମେଇ କ'ଣ କହୁ ସ୍ୱପ୍ନରେ ରାଜା କତିକି ଯିବୁ? ଅଶୋକ ଅଶୋକ, ମୋ ଝିଅ ଶୁଖିଗଲାଣି ସାଙ୍ଗମାନେ ପୁରା, ସେଇଥିପାଇଁ ମୁଁ ତାକୁ ତରବର ହିଁ ନେଇକି ପଳାଉଛି। ସେଠି ଆରାମସେ ଯାଇ ଖାଇ ପିଇକି ସୁସ୍ଥ ହେଲେ ଆପଣମାନେ ଦେଖିବେ ସବୁ ଭିଡ଼ିଓରେ। ଯିଆ ଓ ଯିଆ, ଆମେ ଯିଆ ବୁରେ ଯିଆ। ଆରୋହୀ ମା ପଳେଇବ ବୋଲି ନେଥ ବୋଉ ଏଠି କାନ୍ଦୁଛି।
ହାତ ଧୋଇ ରାତି ପାହିଲେ ମତେ ନେଇକି ଯା।
ମା କାନ୍ଦୁଛି, ମାକୁ ଟିକେ ଆଉଁସି ଦେ, ମାକୁ ଟିକେ ଆଉଁସି ଦେ, ଆବା ଦେଇଦେ, ମାକୁ ଆବା ଦେଇଦେ। ଡ୍ରେସଟା ପିନ୍ଧେ, ନୂଆ ଡ୍ରେସ୍ ପିନ୍ଧି ବୁରେ ଯା। ଆ ଆଚ୍ଛା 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 ଆଚ୍ଛା, ବାହାରିକି ରେଡ଼ି ହେଇଯାଇଛି, ଯା ବୁରେ। ଚପଲ ପିନ୍ଧିନୁ ତ, ଜୋତା କାହିଁ ଦେଖେଇ, ତୋ ଗୋଡ଼ ଦେଖେଇ। ଆଲୋ ଆଲୋ ସୁନା ମୋର ପିନ୍ଧିକି ରେଡ଼ି ହେଇଛି। ତାକୁ ମୁଣ୍ଡରେ ପୁରେଇଲୁ। ଏ ଟିଙ୍ଗ ଟିଣିଂ, ରାଜା ପାଖକୁ କିଏ ଯିବ? ଯିବୁ? ହଉ ଚାଲ ଆସ, ଟାଣେ ହେଇକି। ଆ ଆ ଆ। ଆଚ୍ଛା ଜିଆ ଜିଆ, ହ୍ୟାଣ୍ଡସେକ୍।
ବସ ଧରୁନୁ, ଧରି ବସୁନୁ। ତୁ କ'ଣ ଖାଇଲୁ ସକାଳୁ? ଇଲୋ ବୋଉ, ଭାତ ଖାଇଲୁ? ଆଉ କ'ଣ ଖାଇଲୁ? ଭାତ ଖାଇଲୁ, ଆଉ କ'ଣ ଖାଇଲୁ? ଭାତ ଖାଇଲୁ? ଭାତ।
କ'ଣ ଖାଇଲୁ?
ଫିଟିଲାଣି ଧୀରେ ଧୀରେ।
କ'ଣ ଖାଇଲୁ? ଭାତ ଖାଇଲୁ। ତୁ ଯୋଉ ଭାତ ସକାଳୁ ଖାଇଛୁ ଆମକୁ ଜଣା ଅଛି, ବୁଝିଲୁ। ମୋର ପୁରା ବାହାରିକି ଫୁଲ୍ ଟୁ ରେଡ଼ି, ବାସ୍ ଡାଳିମ୍ବ ଆସିଲେ ଘରକୁ ଯିବା, ଠିକ୍ ଅଛି। ମାମା ଟାଟା କରିଦିଏ କ୍ୟାମେରା, କ୍ୟାମେରାକୁ ନା କ୍ୟାମେରାକୁ ଟାଟା କ, ଯାଉଛି କ ରାଜା, କ ରାଜା କହିଲୁ, ରାଜା କହୁନୁ। ନେବିନି ଦେ, ନେବିନି ଯା, ନେବିନି ଯା କହ।
ପୁଅ ବା ଶୋଇଛି, ଆସୁନୁ। ପୁଅକୁ ଦେଖିବାକୁ ଯିବୁନୁ?
ସିଏ ଆଉ ଗାଡ଼ିରୁ ଓହ୍ଲଉନି, ସମସ୍ତଙ୍କୁ ଟାଟା କରିଦେଉଛି, କାଳେ ମୋ ବାପା ଘରେ ବାହାରେ କୁଆଡ଼େ ପଳେଇବେ। ଆଉ ସମସ୍ତଙ୍କୁ ଟାଟା ଟାଟା କରିଦେ, କହ ଯାଉଛି, ଟାଟା କରିଦେ।
ଆଉ ଆସିବୁନୁ?
ଜନ୍ମଦିନକୁ ଅଛି।
କହ, କହ ହଉ। ହଁ, କହିଦେ ହଉ। ଟାଟା କରିଦେ, ମା ପଳେଇବ।
ନାଇଁ, ମୋର ଟାଟା ନାହିଁ, ତୁମେ ଆସ, ତୁମେ ଆସ।
କହ ଆସିବି, କହ ଆସିବି।
ଆସିବୁ?
ହଁ।
କୋଉଦିନ ଆସିବୁ?
କହ ହଉ, କହ ହଉ, କହୁନୁ ହଉ। କୁଆଡ଼େ?
ଆସନ୍ତି।
କହ ହଉ।
ପୁଅ, ପୁଅ।
କହ ହଉ।
ପୁଅ ବା।
କହୁନୁ ହଉ। ସୋ ବାହାରି ଗଲୁ ସାଙ୍ଗମାନେ ଆମେ ସମସ୍ତେ, ଲେଟ୍ ହେଲାଣି। ତ ମୁଁ ଗଲେ ଡ୍ୟୁଟି ଅଛି, କାମ ସାରି ମୁଁ ପୁଣି ଫେରିବି। ତ ଏମାନଙ୍କୁ ଘରେ ଛାଡ଼ିଦେଲା ପରେ ଗୋଟେ ଟେନସନ୍ ଯିବ। ଠିକ୍ ଅଛି, ତ ଚାଲ ଯିବା ଡେରି ନ କରି। ଫାଇନାଲି ଡାଳିମ୍ବ ମ୍ୟାଡ଼ାମ୍ ବାହାରିକି ପଳେଇ ଆସିଲେ, ଚାଲ ଯିବା ଡେରି। ସୋ ଫାଇନାଲି ବାହାରି ଗଲୁ ଆମେ ସମସ୍ତେ, ଚାଲ ଯିବା। ଠିକ୍ ଅଛି, ବାଟରେ ଟିକେ ରିଲ୍ସ ଫିଲ୍ସ କରି କରି ଘରକୁ ଯିବା, ଚାଲ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଘରେ। ଏବେ ଚାଲ ଘର ଭିତରକୁ ଯିବା, ଫ୍ରେଶ୍ ହେଇକି ଡ୍ୟୁଟି ବାହାରିବୁ, ଡ୍ୟୁଟିରୁ ଆସିଲେ ଗାଁକୁ ଚାଲ। ସୋ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଆମ ଷ୍ଟକିଷ୍ଟ ପାଖରେ। ଏଠି କିଛି କାମ ଅଛି, କାମ ସାରିକି ଯିବା ରାଜମହଲ, ରାଜମହଲରୁ ଘରକୁ। ଘରକୁ ଗଲାବେଳେ ମୁଁ ପ୍ଲାନ୍ କରୁଛି କ'ଣ ହେଉଛି, ଚାଲ ଯିବା ଭିତରକୁ। ସୋ ସାଙ୍ଗମାନେ, ମୁଁ ବର୍ତ୍ତମାନ ବାହାରିଗଲି। ତ ଲଞ୍ଚ ଫଞ୍ଚ ସବୁ ସାରିକି ପୁରା ରେଡ଼ି ହେଇଗଲି ଗାଁକୁ ଯିବା ପାଇଁ। ତ ଗାଁକୁ ଗଲାବେଳେ ମୋର କିଛି ପର୍ସନାଲ୍ କାମ ଅଛି ବାଟରେ, ସେଇଟା କରିବି। ଆପଣମାନଙ୍କୁ ବାଟର ସବୁ ଭ୍ୟୁ ସେୟାର କରି କରି ଯିବି। ଠିକ୍ ଅଛି, ତ ଯିବା ପୂର୍ବରୁ ଚାଲ ଟିକେ ଫ୍ୟାମିଲି ମେମ୍ବର ସହିତ ସୁଖ ଦୁଃଖ ହେବା, ତାପରେ ବାହାରିବା। ଓକେ, ଚାଲ। ସୋ ସାଙ୍ଗମାନେ, ଫାଇନାଲି ମୁଁ ବାହାରିଗଲି। ବୋଉ ସହିତ ଟିକେ ବାର୍ତ୍ତାଳାପ କରିକି ସୁଖ ଦୁଃଖ ହେଇକି ମୁଁ ବାହାରି ଯିବି। ଠିକ୍ ଅଛି, ତ ଡାଳିମ୍ବ ଭିତରେ ଅଛି, ଡାଳିମ୍ବ ସହିତ ଚାଲ ଟିକେ କଥା ହେବା, ବୋଉ ସହିତ କଥା ହେଇଯିବା। ଚାଲ, କେଉଁଦିନ ଯିବୁ ତୁ ବୋଉ?
ଯିବି, ରାଜା କହିବ ନା କୋଉଦିନ ଯିବ?
ତ ଆଉ ଗୋଟେ ଗୁଡ୍ ନ୍ୟୁଜ୍, ବୋଉ ଯିବ, 4 ଦିନ ଗାଁରେ ରହିବ। ପୁରା 4 ଦିନ ଗାଁରେ ମସ୍ତି ହେବ। ସେ କେବେ ଯାଏ ରୁହେନି। ଏଇଥରକ ତ 4 ଦିନ ମୁଁ ରଖିବି।
10 ତାରିଖ, 10 ତାରିଖ ପରେ।
10 ତାରିଖ ରହିବୁ ତ? ମହାଦେବ ବି ଯିବେ, ପୁରା ମସ୍ତି ହବ।
ମୁଁ ବି ଯିବି।
ହଁ।
ହଁ।
ରେଡ଼ି ତ?
ହଁ, ରେଡ଼ି।
ଆମେ ଶୁଣିଲୁ କୁଆଡ଼େ ତମେ ଚିକେନ୍ ଖାଉନ।
ଚିକେନ ଛାଡ଼ି ଦେଇଛି।
ଏ ମା କସମ, ଠିକ ଠିକ ଠିକ।
ଚିକେନ କାହିଁ ଛାଡ଼ି ଦେଇଛି ଏଥିପାଇଁ ଯେ କାହିଁକିନା ମାନେ ଚିକେନ ଅଲ୍ଟରନେଟ୍ରେ ନ୍ୟୁଟ୍ରିସନ୍ ବି ମିଳୁଛି, କାହିଁ ଚିକେନଟା ଖାଇବି, ଆଉ ଭଲ ଲାଗୁନି।
କେତେବେଳେ କେମିତି?
ହଁ, କେତେବେଳେ କେମିତି ଆମ ଟୋକା ଡାକିଲେ ଖାଇବି।
ହଁ, କେତେବେଳେ। ଆଚ୍ଛା, ମୁଁ ତ ରହିପାରିବିନି ଆଉ, ଛାଡ଼। ଶୋଇଥାଅ, ଆମେ ଚାଲିଲୁ। ଝିଅର କେୟାର ନେବୁ। ଏଭ୍ରି ଡେ ସନ୍ଧ୍ୟାବେଳକୁ ମୋତେ ଭିଡ଼ିଓ କଲ୍ରେ ଝିଅକୁ ଦେଖେଇବୁ। ଓକେ, ତାପରେ ତୁ ତ ଖାଇ ପିଇକି ପୁଣି ଫୁଲିଯିବୁ, ତୋର କ'ଣ ଅଛି? ଏଇ ତ ଜୀବନ ଆଉ। ଏଁ, ନିଦ ସେ ବୋପା ଆଲୋ ବୋ।
ନିଦ ସାଙ୍ଗରେ ଆଖି ଖୋଲୁନି।
ଆଖି ଖୋଲୁନି। ଠିକ୍ ଅଛି, ଆରାମସେ ଏନ୍ଜୟ କର କୁଲର୍ ଲଗେଇକି। ଆମେ ଯାଉଛୁ ଖରାରେ। ଏଇଠି 5 ଦିନ ସାଙ୍ଗମାନେ ରହିଲେ ପୁରା ଅଲଗା ପ୍ରକାର ହେଇଯିବ। ଆପଣ ତ ସବୁବେଳେ ବ୍ଲଗ୍ରେ ଦେଖିବେ, କହିବେ ମାମୁନର ଦେହ ଠିକ୍ଠାକ୍ ହେଲାଣି କି ନାହିଁ। ସମସ୍ତେ କମେଣ୍ଟ କରିବେ, ମୁଁ ସେପଟେ କମେଣ୍ଟ ପଢ଼ିବି। ଓକେ, ମୋତେ କେତେ ମିସ୍ କରୁଛନ୍ତି। ଉଫ୍, କେତେ ପିନ୍ଧିବି, କାହାକୁ ନେବି, କେତେ ସଫା କରିବି? ସଫା ଏତେ କଷ୍ଟ ବୋଲି ମୁଁ ଡରିକି ନଉନି ଭୟରେ। କ'ଣ କରିବି?
ହଁ, ଯା।
ତୁ ଯିବୁ ଆଉ ଆମେ ତ ଅପେକ୍ଷାରେ ରହିଲୁ ଆଉ ଗଲେ ଗାଁରେ ମସ୍ତି କରିବା ଆଉ।
ହଁ, ରାଜା ମୋର ଯିବୁ ଆରି ଭିତରେ।
ଗୋଟେ କାମ କରୁ, ଯେଉଁଦିନ ଯିବୁ ଗାଁରେ ଗୋଟେ ରହିବା, ସେଇଠୁ ଦିନେ ଗୋରଖନାଥ ଯିବା। ହେଁ, ହେ ଗୋରଖନାଥ ମନ୍ଦିର ଟିକେ ବୁଲାବୁଲି କରି ଭୋଗରାଗ କରି ଆସିବା।
ହଁ।
କାହିଁ ମୁଡ୍ ହେଉଛି, ଗୁନୁ କହୁଥିଲା ଯାଇପାରିଲାନି, ତୁ ଗଲେ ତାହେଲେ ଯିବା ଆଉ।
ଗୋରଖନାଥ ନା ଏ ଯୋଉ ଜଗତସିଂହପୁର?
ହୁଁ।
ହଁ, ଯିବା ଆଉ।
ରାଜା ଥବ, ରାଜା ତୁ ମୁଁ ଯିବା, ବ୍ଲକ୍ ଫ୍ଲକ୍ କରି ଠାକୁର ଦର୍ଶନ କରି ଆସିବା।
ହୁଁ। ହଉ, ତୁ ଯା।
ହଉ।
ହଁ, ଯା, ବାଗେଇ ପହଞ୍ଚି ମତେ ଫୋନ କରିବୁ।
ହଉ, ଥା।
ହୁଁ।
ଥା, ମୁଁ ଯାଉଛି। ହଁ ସାଙ୍ଗମାନେ, ଖରା ପ୍ରବଳ ଜୋର ହେଉଛି। ମୋର ବି ନିଆଳି ବ୍ୟାଙ୍କରେ ଟିକେ କାମ ଅଛି, ତ ଡେରି ନକରି ମୁଁ ବାହାରି କରି ଜଲ୍ଦି ଜଲ୍ଦି। ଡାଳିମ୍ବ ସେପଟେ ଶୋଇଛି। ତ ଏମାନେ ତ ସମସ୍ତେ ଜଲ୍ଦି ଯିବେ, ଗଲେ ଗାଁରେ ଦେଖାହେବ। ଆଉ ଡାଳିମ୍ବ ତ ଆଉ ଯିବନି ନ ବୋଉ, ସେ ଆଉ ଯିବ?
ନା, ସେ
ସେ ଛୋଟ ଝିଅର ଦେହ ପୁରା ଖରାପ ହେଇଯାଉଛି ନା, ତ ଯିବନି।
ସେ ଯିବନି।
ତ ମୁଁ ବର୍ତ୍ତମାନ ଚାଲିଲି, ବୋଉ ମୋ ଛାଡ଼ିବାକୁ ଆସିଛି। ଆଉ ହେଲମେଟଟା ବୋଉ ଆଣବା, ଏଇଠି ଥୁଆ ହେଇଛି ଦଉନ।
ହଉ ଯା।
ସବୁ ଜିନିଷ ମୁଁ ଭୁଲିଯାଏ, ଏଇ ତ ଜୀବନ ଆଉ।
ବାବା, ଇଏ ଶୋଇଲା।
ମାନେ ମୁଁ ଆସି ବର୍ତ୍ତମାନ ପହଞ୍ଚିଗଲି ଘରେ। ପ୍ରବଳ ଜୋର ଖରା ହେଉଥିଲା, ଖରା ଖରା ବାହାରିଲି, ବ୍ୟାଙ୍କ ଟିକେ ଯାଇଥିଲି, ବ୍ୟାଙ୍କରେ ସେ ଯାହା ବି କନଫ୍ୟୁଜ୍ ଥିଲା ସବୁ କ୍ଲିଅର୍ ହେଲି। ଏବେ ଆସି ଘରେ ପହଞ୍ଚିଗଲି। ନେତ ପୋତାରେ ଏଠି ବସିକି କ'ଣ କରୁଛି, ଉପରେ କାମ ଚାଲିଛି। ଦେଖିବା ମିସ୍ତ୍ରୀମାନଙ୍କ ସହିତ କଥା ହେବା, ଏତେ ଦିନ କୁଆଡ଼େ ଥିଲେ। ଠିକ୍ ଅଛି, ଚାଲ ତା ଗୋଟେ ଦାନା ଦେବା। ହଜି ଯାଇଥିଲ କୁଆଡ଼େ?
ସାର ମରା ହଉଥିଲା ବିଲରେ।
ସାର ମରା ହେଉଥିଲା। ହଉ ହଉ, ର ର। ହଜି ଯାଇଥିଲ କୁଆଡ଼େ ତମେ?
ଆମେ ହଜିନୁ, ଏଇଠି ମିସ୍ତ୍ରୀ ସେଠି ହଜି ଯାଇଛି।
ମିସ୍ତ୍ରୀ ତ ମୁଁ ବର୍ତ୍ତମାନ ହଜେଇବି। ସେ ଭାଇ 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 ଭିତରେ ଗୋଟେ ଖେଳଟା ବର୍ତ୍ତମାନ ହବ। ଆଉ ତମେ କୁଆଡ଼େ ହଜି ଯାଇଥିଲ? ଫୋନ୍ ନାହିଁ। ଆରେ ହେ, ମୁଁ ତମକୁ କେତେ ଖୋଜିଲାଣି। ସେ ଆଶୀର୍ବାଦ ଆଉ ଦିଅନି ମୋତେ।
ଆରେ ଫ୍ୟାନ୍ସ ମାନେ ତମକୁ କେତେ ଖୋଜିଲେଣି, କୁଆଡ଼େ ଭାଇ, କେବେ ସରିବ କାମ, କେବେ ତମେ ଘରକୁ ଆସିବ, କ'ଣ ହବ?
3 ଇଞ୍ଚିଆ କଣ୍ଟା ଆଣିଲେ ବି ଭିଡ଼ୁଛି।
ସେ ଭିଡ଼ୁ କି ଢଳୁ କି ଯାହା କରୁଛି କର, ଜଲ୍ଦି ସାରିଦିଅ।
ହଁ, ଜଲ୍ଦି ସରିଲା ଆଉ।
ବୁଝିଲ ତ?
ହଁ।
ହଉ, ଚିକେନ୍ ବିରିୟାନୀ ଟିକେ କରିବା ନା କ'ଣ?
ହଁ, ଚିକେନ ଟିକେ ହବ, ତମେ ତ ଯାହା
ହବ ଟି? ଆମେ କ'ଣ କଲୁ? ଆମେ ସବୁବେଳେ ତମ ପାଖରେ ଅଛୁ।
ମୂଳରୁ ଶେଷ ହେଇଗଲା, କିଛି ନାହିଁ।
କିଛି ସବୁ ଅଛି, ତମେ ଖାଲି କ'ଣ କ'ଣ ଦରକାର ଭାଇର କୁହ।
କାଲି ଚିକେନ ଟିକେ ହବ, ଆଉ କ'ଣ ପିଲା କ'ଣ ଟିକେ କହିବେ ଦବ।
ହଁ, ଏଇ ଗୋଟେ କଥା ହବ ଆଉ କଣ।
କ'ଣ କହ?
ହଉ, ତାହେଲେ କାମ କର, ମୁଁ ପରେ ଦେଖାହେବି। ଆଉ କ'ଣ ଆସିବ? ପାନ? ହଁ, ଠିକ୍।
ପାନ ଯଦି ମଗେଇଦବ ସକାଳ।
ଆଉ କ'ଣ ଖଇନି? ହଉ, ଠିକ୍ ଅଛି। ସାଙ୍ଗମାନେ, ମୁଁ ତ ଆସି ପହଞ୍ଚି ଯାଇଛି, ଆପଣମାନଙ୍କୁ ଦେଖେଇଲି। ଘର କାମ ବର୍ତ୍ତମାନ ଚାଲିଛି, ନିମଟାଲ କାଲି ପଡ଼ିବ, ପଟା ଜଡ଼ା ଜଡ଼ି ଚାଲିଛି। ମୁଁ ଏବେ ସିମେଣ୍ଟ ବାଲା ଫୋନ୍ କରିଥିଲି, 70ଟା ସିମେଣ୍ଟ ଆଉ ବାକି ରଡ଼୍ ସେ ଏବେ ପଠେଇବ। ବାକି ନିମଟାଲ ପରଦିନ ପଡ଼ି ସାରିଲା ପରେ ଛାତକୁ ଅବଶ୍ୟ ସବୁ ଜିନିଷ ଆସିବ। ମେ ବି ଆଉ 8 ଦିନ ଭିତରେ ଛାତ ପଡ଼ିବା କମ୍ପ୍ଲିଟ୍, ତାପରେ ବିଦାୟ ରଜନୀ ଗାଁରୁ। ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ପୋଲ ଉପରେ। ଏଠି ଆମେ ତିନି ଜଣ ବସି ଖଟି କରୁଛୁ। ମୁଡ୍ ହେଲା ଗୋଟେ ଭିଡ଼ିଓ ବନେଇବା ପାଇଁ, ଗୋଟେ ଟ୍ରେଣ୍ଡିଂ ଡାଇଲଗ୍ ଥିଲା ଇନଷ୍ଟାରେ, ତ ଆମେ ତାକୁ କରିଦେଲୁ, ପୋଷ୍ଟ ବି କରିଦେଲୁ। ଆପଣମାନେ ଯାଇକି ଟିକେ ଦେଖିକି ଲାଇକ୍ ଟିକେ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ ବି ନ କରନ୍ତୁ ଚଳିବ, କାହିଁକିନା ଇନଷ୍ଟାଗ୍ରାମ ଫଲୋ ଟିକେ କରିଦେବେ, ଠିକ୍ ଅଛି। ତ ଆଉ ଗୋଟେ କାର୍ତ୍ତିକା ବାବୁ ବି କିଛି କରୁନାହାନ୍ତି, ଗାଁରେ ଅଛନ୍ତି ଭାଇନା, କାହିଁକିନା ସେ ଯେଉଁ ପ୍ରୋଜେକ୍ଟରେ ଥିଲେ ପୁରୀରେ, ସେ କାମ ବନ୍ଦ ହେଇଯାଇଛି। ତ କାମ ଓପନ୍ ହେବାର ଅଛି ବହୁତ ସର୍ଟଲି, ତ ତାପରେ ସେ ପଳେଇବେ, ଆପଣମାନେ ଦେଖିକି ପାଇବେନି। ତ ସେ ଟିକେ ଗାଁରେ ଅଛି ବୋଲି ମୋତେ ଗାଁକୁ ଆସିବାକୁ ଭଲ ଲାଗୁଛି, ଟିକେ ଟାଇମ୍ ପାସ୍ ହେଇଯାଉଛି। ସେ ଯଦି ପଳେଇବ ମୋ ମନ ଦୁଃଖ, ତ ମୁଁ ଗାଁକୁ ଆସିଲେ କାହା ହାତରେ ବୁଲିବି? ତ ସୋ that ଯାଉ ସିଏ, ମୁଁ ବି ଚାହୁଁନି ସେ ରହୁ, ଠିକ୍ ଅଛି। ସମସ୍ତେ ପଇସା କମେଇବା ଆଉ ରୋଜଗାର କରିବା, ଠିକ୍ ଅଛି, ଏଇଟା ଗୁଡ଼୍ ହାବିଟ୍, କରିବା କଥା ନିହାତି। ତ ଫିର୍ ବି ଦେଖାଯାଉ ସାର୍ କେବେ ଯାଉଛନ୍ତି। ଭବିଷ୍ୟତ ତମେ ଜାଣିଲ ରାହୁଲ, ଠିକ୍ ଅଛି, ମନ ଲଗେଇ ପୁରା ଦେଶର ସେବା କରିବ ଆଗକୁ। ହଁ, ଏନସି ଷ୍ଟୋକ୍ ଆମର ଭାଇ। ଆଉ କ'ଣ ଖବର?
ଭଲ।
କ'ଣ ଲୁଚି ଯାଉଛ ତମେ ଭିତରେ ଲୁଚି ଯାଉଛ? ଆଉ ଫିଷ୍ଟ ହବ କାଲିଟି?
କାଲି ହବ ବା।
ଭାବୁଛି ମଟନ୍ କିଲେ ଖଣ୍ଡେ ଆଣି କରିଦେବା।
2 ଜଣ।
କାର୍ତ୍ତିକା।
3 ଜଣ, ଆଉ କଣ 3 ଜଣରେ କିଛି ମଟନ ହେଇପାରିବନି?
କାହିଁ ହବନି, ସବୁ ହବ। ତମେ ଯଦି ଖାଇବ କୁହ, ଆମେ ଆଣିକି ଦବୁ।
ହବ ଯଦି ହବ, ଆଉ କଣ।
ହଁ ହେଲା। ଆଉ ଚାଲିଛି ନା ଚାଲିନି?
କଣ?
ଜାଣିପାରୁଥିବ।
ଟିଉସନ ଚାଲିଛି।
ହଁ ଚାଲିଛି। କେଳି କରୁଛ ତମ ଯୋଉ ହସ ଦେଖି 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 ହସ ଚିପି ଦଉଛି। ମାନେ ଏବେ ଟାଇମ୍ ପୁରା ସନ୍ଧ୍ୟା ହେଇଗଲାଣି, କିଛି ଦେଖା ବି ଯାଉନି। ଭାବିଲୁ କି ବ୍ଲଗ୍ଟା ଆମେ ଏଇଠି କ୍ଲୋଜ୍ କରିଦେବା, ଓକେ। ତ କାହିଁକି ନା ଅନ୍ଧାରର ସମସ୍ୟା ଏଠି ବହୁତ, ଆଲୁଅ ସମସ୍ୟା ବହୁତ ଅଧିକ। ତ ମତଲବ ସେଇ ହିସାବରେ ଡେରି ନକରି ବ୍ଲଗ୍ କ୍ଲୋଜ୍ କରିଦେବା। ଆଜି ମୋ ଦେହ ପୁରା ଭଲ ହେଇଯାଇଛି, କାଶ ଟିକେ ଟିକେ ହଉ ସାଙ୍ଗମାନେ। ତ ଭାବିଲି କି ବ୍ଲଗ୍ଟା ଯେହେତୁ ଡାଳିମ୍ବ ନେଇ ଭୁବନେଶ୍ୱର ଗଲି, ତ ବ୍ଲଗ୍ଟା ଆଜିଠାରୁ ଆରମ୍ଭ କରିଦେବି। ତ ବ୍ଲଗ୍ଟା ଆଜି ଯେତିକି ବି ହେଇଛି ଆପଣମାନେ ସେତିକିରେ ଏନ୍ଜୟ କରନ୍ତୁ, କେହି ବି ରାଗନ୍ତୁନି, ମନ ଦୁଃଖ କରନ୍ତୁନି। ଆପଣମାନଙ୍କର ଏତେ ସାରା ବ୍ଲେସିଂସ୍ ଆସିଲା କମେଣ୍ଟରେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଲଭ୍ you so much ୟାର, ମୋ ପାଇଁ ଏତେ ଚିନ୍ତା କରୁଛ, ମୋ ଦେହ ଟିକେ ଖରାପ ହେଲା ବୋଲି। ତ କାଲି ସକାଳୁ ସକାଳୁ ମର୍ଣ୍ଣିଂରେ ବ୍ଲଗ୍ ପୋଷ୍ଟ ହେବ, ପୁଣି କାଲି ମର୍ଣ୍ଣିଂରୁ ବ୍ଲଗ୍ ଆରମ୍ଭ ହେବ, ସନ୍ଧ୍ୟାବେଳେ ଏଡ଼ିଟ୍ ହେବ ପୁଣି, ଠିକ୍ ଅଛି। ତା ପରଦିନ ପଡ଼ିବ ପୁରା ଫୁଲ୍ ରୁଟିନ୍, କାଲିଠୁ ରେଗୁଲାରଲି ହେବ, ଠିକ୍ ଅଛି। ଯଦି ଆମ ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜଲ୍ଦି ଜଲ୍ଦି ଲାଇକ୍ ସେୟାର ସବସ୍କ୍ରାଇବ୍ କରିକି 100K କରିଦିଅନ୍ତୁ। ଡାଳିମ୍ବର ଫୋନ୍ ଆସିଲା, ରହୁଛି। Love you all.